ରକ୍ତଦାନ ଶିବିରରେ ଯୋଗ ଦେଇ ମୁଁ ଖୁସି। ଏଇଟା ଦ୍ୱିତୀୟ ବାର କରାଯାଉଛି। ମୁଁ ଧନ୍ୟବାଦ ଦେଉଛି ଯୁବ ସ୍ୱାଭିମାନ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ, ବିଶେଷ କରି ତାର ଯିଏ ସଭାପତି ସଦସ୍ୟ ସୁପର୍ଣ୍ଣ ବାବୁଙ୍କୁ। ବର୍ତ୍ତମାନ ସୁଦ୍ଧା ବେଶ ଉତ୍ସାହର ସହିତ ରକ୍ତଦାତାମାନେ ରକ୍ତଦାନ କରୁଛନ୍ତି। 48 ଟପିଲାଣି, ଆଉ ସମୟ ଅଛି। ଆଜି 100 ଟପିବ ବୋଲିକିରି ମୁଁ ଆଶା ରଖୁଛି। ଆଉ ଯେଉଁ ବନ୍ଧୁମାନେ ବେଶ ଆଗ୍ରହ ସହକାରେ ଆସି ରକ୍ତଦାନ କରୁଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ରକ୍ତଦାନ ମହାପୁଣ୍ୟ ବୁଝିଛନ୍ତି ଏବଂ ତା ସହିତ ସେମାନେ ମଧ୍ୟ ତଦନୁଯାୟୀ ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି।
ଆଜି ମଧ୍ୟ ଶାସ୍ତ୍ରୀ ଜୟନ୍ତୀ ଏବଂ ଗାନ୍ଧୀଙ୍କ ଜୟନ୍ତୀ ଏବଂ ଦୁର୍ଗା ପୂଜା ରହୁଛି, କ'ଣ କହିବେ ମେସେଜ?
ଅନେକ ଦୃଷ୍ଟିରୁ ଦେଖିଲେ ତ ଇଏ ସବୁଠୁ ଗୋଟେ ପବିତ୍ର ଦିନ ଆଜି। ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି ଜନ୍ମତିଥି, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମତିଥି। ଦୁଇ ଜଣ ମହାପୁରୁଷ, ଯୁଗସ୍ରଷ୍ଟା। ମହାତ୍ମା ଗାନ୍ଧୀ ତ ବିଶ୍ୱ ନାୟକ, ଆଉ ଲାଲ ବାହାଦୁର ଶାସ୍ତ୍ରୀ ଦେଶର ଆଦର୍ଶ ପ୍ରଧାନମନ୍ତ୍ରୀ। ଏ ଦୁଇ ଜଣ ଆମ ସମସ୍ତଙ୍କର ନମସ୍ୟ ପୂଜ୍ୟ। ଆଜି ଦିନରେ ମୁଁ ଯୁବ ସ୍ୱାଭିମାନ ତରଫରୁ, ମୋ ତରଫରୁ, ସମସ୍ତ ସହଯୋଗୀ ବନ୍ଧୁମାନଙ୍କ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସେ ତାଙ୍କ ଚଲାପଥରେ ଚାଲିବା ପାଇଁ ଆଉ ଥରେ ମୋର ସଂକଳ୍ପକୁ ମଧ୍ୟ ଦୋହରାଉଛି। ଆଉ ଆଜି ହେଉଛି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ, ଆସୁରିକ ଶକ୍ତି ଉପରେ ଐଶ୍ୱରିକ ଶକ୍ତିର ବିଜୟ। ତେଣୁ ଏ ସର୍ବତ୍ର ପାଳନ ହେଉଛି ସାରା ଭାରତ ବର୍ଷରେ। ଆଜି ଦିନରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ମାଆଙ୍କର ଆଶୀର୍ବାଦ କାମନା କରୁଛି ସମସ୍ତଙ୍କୁ।